ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲିଣି। ତ ଯେହେତୁ ସ୍ୱାମୀ ମାଛ ପଠେଇଛନ୍ତି, ତ ସେଥିପାଇଁ ଭାବିଲି କି ନାଇଁ, ମାଛଟା ମାନେ ଟିକେ ଇଏ ନରମ ହେଇଯିବ, ସେଥିପାଇଁ ତାକୁ ଭାଜି ସାରିଲା ପରେ ମୁଁ ଯାଇକି ଯାହା କରିବି। ତ ଚାଲନ୍ତୁ ଦେଖାଉଛି ସ୍ୱାମୀ ଆଜି କି ମାଛ ଆଣିଛନ୍ତି। ତ ସ୍ୱାମୀ ଆଜି ଏଇ ମାଛ ଆଣିଛନ୍ତି। ଏ ମାଛର ନାଁ ସାଙ୍ଗମାନେ ଜାଣିଛନ୍ତି, କମେଣ୍ଟରେ କହିବେ ଏଇଟା କି ମାଛ। ଆମର ଆସିଛି ଏଇ ମାଛ। ତ ଚାଲନ୍ତୁ, ମୁଁ ଏଠି କଡ଼େଇ ବସେଇକି ତେଲ ପକେଇ, ତେଲ ଗରମ ହେଇଗଲାଣି, ମାଛ ପକେଇଦେବା। ତ ଏଠି ସାଙ୍ଗମାନେ ମାଛ ଭଜା ମୁଁ ବସେଇ ଦେଇଛି। ତ ଏଇଟା କି ମାଛ ଆପଣମାନେ କମେଣ୍ଟରେ କହିବେ। ତ ଏଠି ସାଙ୍ଗମାନେ ଏତିକି ମାଛ ମୁଁ ଭଜା ଭାଜିକି କାଢ଼ି ଦେଇଛି, ଆଉ ଏଠି ପକେଇଛି, ଆଉ ଏଥିରେ ଅଛି। ଆଉ ତ ସାଙ୍ଗମାନେ, ଏଠି ମାଛ ଭଜା ଚାଲିଛି, ସରୁ ହିଁ ନାହିଁ। ଆଉ ତ ସାଙ୍ଗମାନେ, ମୋ ମାଛ ଭଜା ପୁରା ରେଡ଼ି ହେଇଗଲା। ତ ମାଛ ଭାଜି ଦେଇଛି, ଦେଖୁନାହାନ୍ତି କ'ଣ ହେଇଛି ଗ୍ୟାସ୍ ସବୁ ମାଛ ଫୁଟିକି। ତ ମାଛ ଭଜା ପୁରା ରେଡ଼ି। ତ ହାଇ ସାଙ୍ଗମାନେ, ମାଛ ଭଜା ତ ମୁଁ କରିସାରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏଠି ମୁଁ ଭାତ ବସେଇ ଦେଇଛି, ଏଠି ମୋ ଭାତ ଫୁଟିଲାଣି। ତ ଚାଲନ୍ତୁ ଦେଖିବେ ମାଛ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ରେଡ଼ି କରିଦେଇଛି। ଆଉ ଭାତ ତ ବସିଛି, ଭାତ ଫୁଟୁଛି, ଭାତ ହେଇଗଲେ ଗାଳିଦେବା। ତାପରେ ଆମେ ଚାଲନ୍ତୁ ଦେଖିବା ମାଛ ତରକାରୀ ଆଜି କ'ଣ ପକେଇକି ମାଛ ତରକାରୀ ବନେଇବି। ତ ସାଙ୍ଗମାନେ, ମୋ ଝିଅ ଆସିଛି ଆଜି, ଝିଅ ଆସିଛି ଆମ ଘରକୁ।
ଚିକେନ ଖାଇବି।
ମାନେ ଏବେ ମାଛ ଖାଇବ, ରାତିରେ ଚିକେନ ଖାଇବ, ତାପରେ ମାମୁଁ ଘରକୁ ଯିବ। ତ ଚାଲନ୍ତୁ ଦେଖିବେ ମାଛ ତରକାରୀ ପାଇଁ ମୁଁ କ'ଣ, କିଛି ନାହିଁ, ବାସ୍ ନର୍ମାଲ ସୋରିଷ ବେସର ଦିଆ ଆଳୁ ପଡ଼ିକି ଝୋଳ ହବ। ଆଉ କି ମାଛ ତ ଆପଣମାନେ କମେଣ୍ଟରେ କହିବେ। ଆଉ ତ ଚାଲନ୍ତୁ, କ'ଣ ଆଳୁ କାଟିକି ମସଲା ବାଟିକି ପୁରା ରେଡି କରିବା। ତାପରେ ମୁଁ ଏଠି ଆଳୁ ଦିଟା ସାଙ୍ଗମାନେ କାଟି ଦେଇଛି, ଆଉ ଏଠି ସୋରିଷ ବେସର ବି ବାଟିକି ପୁରା ରଖିଦେଇଛି। ଆଳୁ ମୋ ବେସର ପୁରା ରେଡି। ତ ଖାଲି ଭାତ ହେଇସାରିଲା ପରେ ଆମେ ମାଛ ତରକାରୀ ବନେଇବା। ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗମାନେ, ଭାତ ହେଇଗଲା, ମୁଁ ଏବେ ଭାତ ଗାଳି ସାରିଛି। ତ ଚାଲନ୍ତୁ ଯିବା, ଏବେ ମାଛ ତରକାରୀ କରିବା। ତ ଏଠି ମାଛ ତରକାରୀ ଏବେ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି।
ଆମ୍ବ ଖାଇବି।
କଡ଼େଇ ବସେଇ ଦେଇଛି, ତାପରେ ଆଳୁ ଭାଜିବା। ଆଳୁ ଦେହରେ ଏକାଥରେ ମସଲା କଷାକଷି କରିବା। ଆଉ ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ମାଛ ତରକାରୀ କରିବା ପାଇଁ। ତ ଚାଲନ୍ତୁ, ଭାତ ଗାଳି ସାରିଛି, ଏବେ ମାଛ ତରକାରୀ କରିବା। ଆଉ ଚାଲ, ମାଛ ତରକାରୀ କେମିତି ବନଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ତେଲ ପକେଇକି ଜିରା ଫୁଟେଇକି ଏବେ ଆଳୁ ଭଜାଟା ଷ୍ଟାର୍ଟ କରିଦେଇଛି, ଆଳୁ ଭାଜିବା। ତ ଆଳୁ ଭଜା ଟିକେ ଭଲସେ ହେଇଗଲେ ତାପରେ ଆମେ ମସଲା ପକେଇବା, ସେଇଥିରେ ଆଳୁରେ ମସଲା କଷିବା। ତ ଆଳୁ ଭଜାକୁ ଆମେ କିଛି ସମୟ ପାଇଁ ଟିକେ ଛାଡ଼ିଦେବା, ସେ ଟିକେ ଲାଲ ଲାଲ ହେଇ ଭାଜି ହେଇଯିବ, ତାପରେ ଆମେ ମସଲା ପକେଇବା। ଆଉ ତ ଏଠି ମୁଁ ମସଲାରେ ପକେଇ ଦେଇଛି ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ଧନିଆ ପାଉଡର। ଏଠି ଦେଖନ୍ତୁ, ମୋ ଆଳୁ ଗୋଟେ ଗୋଟେ ଲାଲ ଲାଲ ହେଇଗଲାଣି। ତ ଏମିତି ଟିକେ ଲାଲ ଲାଲ ଭାଜିଦେବା, ତାପରେ ମସଲା ପକେଇବା। ତ ସାଙ୍ଗମାନେ, ମାଛ ବେସର ଆମ୍ବୁଲ ପକେଇକି କଲେ ଟେଷ୍ଟି ହୁଏ ନା ଟମାଟର ପକେଇକି କଲେ ଟେଷ୍ଟି ହୁଏ, ଆପଣମାନେ କମେଣ୍ଟରେ କହିବେ। ଆପଣମାନେ କ'ଣ ମାନେ ଆମ୍ବୁଲ ବେସର ଖାଆନ୍ତି ମାଛର ନା ଆଉ ଟମାଟର ବେସର ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ଆଳୁ ଆଉ ଟିକେ ହବ, କାହିଁକିନା ଟିକେ ଲାଲ ଲାଲ ହେଇନି। ଆଉ ଟିକେ ଆଳୁ ହେଇଗଲେ ଆମେ ମସଲା ପକେଇବା। ଆଉ ତ ସାଙ୍ଗମାନେ, ଆଳୁ ଭଜା ଟିକେ ଭଲସେ ହେଇଯାଇଥିଲା। ମୁଁ ଏବେ ମସଲା ପକେଇ ଦେଇଛି। ଚାଲନ୍ତୁ, ମସଲା ପକେଇକି ଟିକେ ଗୋଳେଇ ଦେବା। ଟିକେ ମସଲା ହେଇଗଲେ ଆମେ ଟିକେ ଫୁଟିବା ପାଇଁ ମସଲାକୁ ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ ଏଇ ମସଲା ପାଣି, କଞ୍ଚା ପାଣିଟା ମରିଗଲେ ପୁଣି ଆଉ ଟିକେ ପାଣି ଦେଇକି ତାକୁ କଷିବା। ତ ସାଙ୍ଗମାନେ, ମୁଁ ଟିକେ ଏଠି ପାଣି ଦେଇଦେଇଛି। କାହିଁକିନା ଟିକେ ପାଣି ଦେଇକି ଭଲସେ ମସଲାଟାକୁ କଷିବା। ଚାଲନ୍ତୁ, 2ଟା ଟମାଟର କାଟିକି ଆଣି ପକେଇଦେବା। ତ ଏଠି ମୁଁ ଟମାଟର କାଟିକି 2ଟା ପକେଇ ଦେଇଛି ସାଙ୍ଗମାନେ। ତ ଚାଲନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକି ଆମେ କଷିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିଲେ ମୋର ମାଛ ବେସର ପାଇଁ ମସଲା ବସିଛି। ତ ମସଲା ଟିକେ ମାନେ ମୁଁ ଗ୍ୟାସଟା ଟିକେ ସିମ୍ କରିକି ଆମେ ମସଲାଟାକୁ ଭଲସେ କଷିବା। ତ ଚାଲନ୍ତୁ, ମସଲା ତ ବସିଛି, ଟିକେ କଷି ହେଇଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମସଲା ଟିକେ ହେଇ ଆସିଲାଣି। ଯେହେତୁ ସୋରିଷ ବେସରଟା ଟିକେ ଆମେ ବେଶୀ ସମୟ ତାକୁ କଷିବାନି। କୁହନ୍ତି ମୋ ବୋଉ ସବୁବେଳେ କୁହେ ଯେ ସୋରିଷ ମସଲା ଟିକେ ବେଶୀ ସମୟ କଷିଲେ ପିତା ଲାଗେ। ତ ସେଥିପାଇଁ ଆମେ ତାକୁ ବେଶୀ ସମୟ ଆଉ କଷିବାନି, ଆଉ ଟିକେ କଷି ଦେଇକି ତାପରେ ପାଣି ଦେଇଦେବା। ତ ସାଙ୍ଗମାନେ, ମସଲା ଏବେ ପୁରା ରେଡି ହେଇଗଲାଣି, ପାଣି ଦେଇଦେବା। ତ ମୁଁ ଏଠି ସାଙ୍ଗମାନେ ପାଣି ଦେଇ ଦେଇଛି। ତ ଏଠି ସାଙ୍ଗମାନେ, ମୁଁ ମସଲାରେ ପାଣି ଦେଇ ଦେଇଛି। ତ ଝୋଳ ଟିକେ ଫୁଟି ଆଇଲେ ଆମେ ମାଛ ପକେଇବା। ତ ଝୋଳ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ସାଙ୍ଗମାନେ, ମୋର ଏଠି ମାଛ ଝୋଳ ଫୁଟିଗଲାଣି, ଆମେ ମାଛ ପକେଇଦବା। ଏଟା କି ମାଛ କମେଣ୍ଟରେ କହିବେ, କାହିଁକିନା ରାତିକି ଆମର କ'ଣ କହୁଛନ୍ତି ଝିଅ ଆଇଛି, ତ ସେଥିପାଇଁ ତା ବାବା କ'ଣ କହୁଛି ଚିକେନ ହବ। ତ ସେଥିପାଇଁ ଏଠି ମାଛ ସବୁ ମୁଁ ତରକାରୀ କରିଦେଇଛି। ତ ସାଙ୍ଗମାନେ, ମୋର ମାଛ ତରକାରୀ ଏବେ ରେଡି ହେଇଗଲା। ତ କେମିତି ଲାଗିଲା ମୋ ମାଛ ତରକାରୀ ଆଉ ମୋ ମାଛ ତରକାରୀର ରେସିପି, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ସାଙ୍ଗମାନେ, ମୋ ରୋଷେଇ ଏବେ ସରିଗଲା। ତ କିଛି ନାହିଁ, ବାସ୍ ସିମ୍ପଲ ଭାତ ଆଉ ମାଛ ତରକାରୀ ଆଉ ସୋରିଷ ବଟା ଦିଆ ହେଇକି, ଟମାଟର ଦିଆ ହେଇକି ଗୋଟେ ମାଛ ତରକାରୀ ହେଇଛି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।